ସୁରୁଙ୍ଗ ଭିତରେ ଆମେ ପଶିଗଲେ ପରା। ପାଣି ଓଭରଫ୍ଲୋ ହେଉଛି, ମୁଁ ଝରଣା ବୋଲି ଭାବିଲି। ଏଇ ଭିତରେ ବି ଛୋଟିଆ ରାସ୍ତାଟି ବି କାଟି ଦେଇଛେ ସେଠି। ହଁ, ମିସ୍ତ୍ରୀ ମାନିବାକୁ ପଡ଼ିବ ଭାଇ। ଦେଖେ ଯୁଗାଡ଼ୁ ଆମର ପଡ଼ୁ ରେ ବାପା, ଆଉ ତତେ ଏଇଠି ଆଉ ଆମ୍ବୁଲାନ୍ସ ମିଳିବନି। ଆଜିର ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଉଜ୍ଜଳେଶ୍ୱର ମନ୍ଦିର ଦେଖାଇବାକୁ ଯାଉଛି। ବେଶୀ ନାହିଁ, ଗୋଟେ 5 ମିନିଟ୍ର ସମୟ ଦିଅନ୍ତୁ, ପୁରା ଏଇ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଉଜ୍ଜଳେଶ୍ୱର ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ପୋଖରୀଟି ଦେଖିବାକୁ ପାଇବେ। ଯାଉଛୁ ଭିତରୁ। ସାମ୍ନାରେ ଏଇ ସାଇଡ଼ରେ ହନୁମାନଙ୍କ ଷ୍ଟାଚୁ, ବଡ଼ ମୂର୍ତ୍ତିଟି ଦେଖିବାକୁ ପାଇବେ। ଜୟ ହନୁମାନ। ଫିଲ୍ସ ମି ଲଟ୍। ଘଣ୍ଟ ଆବାଜ ବାଜିବ ନା, ବହୁତ ବୋଲେ କିଛି ଲାଗୁଛି। ବରଗଛ ଯାଅ।
ଆଇଲା ବେଳକୁ ଖସି।
ପାହାଡ଼ ଉପରେ ହିଁ ଅଛି। ଗୋଡ଼ାହାଡ଼ା ଡ୍ୟାମ୍ ଟୁ 3 କିଲୋମିଟର ଡିଷ୍ଟାନ୍ସରେ ଦେଖିବାକୁ ପାଇବେ। 40-45ଟା ପାହାଚ ଅଛି, ଆରାମସେ ଆସିପାରିବେ ଉପରକୁ। ମନ୍ଦିର ପରିବେଶ ସଫା ରଖନ୍ତୁ, ମନ୍ଦିର ବାହାର ଦୀପ ଲଗାନ୍ତୁ। ଓ ମାଙ୍କଡ଼ ବି ଏଇଠି ବି ଅଛି। ଏଟା ଦୀପ ଷ୍ଟାଣ୍ଡଟା। ସିନ୍ଟା ଟିକେ ଅଲଗା, ପାହାଡ଼ ଉପରେ ଅଛି ନା, ଆଉ ଚାରିଆଡ଼େ ଜଙ୍ଗଲ। ମାଙ୍କଡ଼ ତ ଏବେ ଗୋଟେ ବି ଦେଖା ହେଲାନି। ବଡ଼ ଫିଲ୍ଡଟା, ବଡ଼ ଏରିଆଟାରେ ଅଛି। ତା ଭିତରେ ଲେଖା ହେଇଛି not allow ବୋଲି, ତାଙ୍କୁ କହୁଛି ଏଲାଉ। ଆଚ୍ଛା, ପାଣି ଓଭରଫ୍ଲୋ ହଉଛି। ଆଉ ପାଣି ଓଭରଫ୍ଲୋ ହଉଛି, ମୁଁ ଝରଣା ବୋଲି ଭାବିଲି। ଏ ଯୋଉ ପାହାଡ଼ଟା ଦେଖୁଛନ୍ତି, ଏ ପାହାଡ଼ ଭିତରେ ହିଁ ଅଛି ପ୍ରଭୁ ଶିବଙ୍କର ଲିଙ୍ଗ। ସୁରୁଙ୍ଗ ଭିତରେ ଆମେ ପଶିଗଲେ ପରା ସୁରୁଙ୍ଗ। ଏଇ ଭିତରେ ବି ଛୋଟିଆ ରାସ୍ତାଟି ବି କାଟି ଦେଇଛେ ସେଠି। ହଁ, ମିସ୍ତ୍ରୀ ମାନିବାକୁ ପଡ଼ିବ ଭାଇ। ଦେଖେ ମିସ୍ତ୍ରୀ ଆଇଡ଼ିଆ ଟିକେ ଅଲଗା ନାଇଁ, କାରିଗର ପାରାରେ। ଏଇଟା ରନ୍ଧାଶାଳ, ଏଠି ରନ୍ଧାଯାଏ। ହଁ, ବହୁତ ଭଲ ଲାଗିବ। ସାଇଲେଣ୍ଟ ପ୍ଲେସ୍, ଶାନ୍ତି। ଶିବରାତ୍ରି ସୋମବାର ଏଇ ଗହଳି ବହୁତ ହୋଇଥାଏ। ବାକି ଦିନ ଟିକେ ଟିକେ କମ୍ ଅଛି, କିନ୍ତୁ ଶିବରାତ୍ରି ଆଉ ସୋମବାର, କାର୍ତ୍ତିକ ମାସରେ ତ ଜାଗା ନଥିଲା, ଯାହା ପୂଜାରୀ କହୁଥିଲେ। ପ୍ରସିଦ୍ଧ ମନ୍ଦିର ପ୍ରଭୁ ଶିବଙ୍କର। ଇଏ ବାବା ଦେଖ, ଆଉ ଯୋଉଠି ଯାହା ଯୁଗାଡ଼ ଯୁଗାଡ଼ ଯୁଗାଡ଼ୁ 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 ଆମର ପଡ଼ୁ ରେ ବାପା, ଆଉ ତତେ ଏଇଠି ଆଉ ଆମ୍ବୁଲାନ୍ସ ମିଳିବନି। ଏଠୁ ଆଉ ଥରେ 70 କିଲୋମିଟର ଧାଇଁବ। ଖମାରୀ ଗାଁ ପାଖେଇ ଅଛି। ଜୟ ଶ୍ରୀ ହନୁମାନ। ଏଇଟା ଦେଖିପାରୁଥିବେ ଆଗରେ, ଯୋଉ ବାହାରୁ ପବ୍ଲିକ ଯଦି ଆସୁଛନ୍ତି ତାହେଲେ ଏଇଠି ରନ୍ଧାବଢ଼ା ହୁଏ, ପ୍ରସାଦ ସେବନ। ସେଇଟା ହେଉଛି ମନ୍ଦିର ପରିଷଦରୁ ଯଦି ପ୍ରସାଦ ଚାହୁଁଛନ୍ତି, ତାହେଲେ ସେଇଠି ଟିକେଟ୍ କାଉଣ୍ଟର ଅଛି, ଦେଖିପାରୁଥିବେ, ସେଠି ନେଇପାରିବେ। ରାମ ମନ୍ଦିର, ତାର ପ୍ରସାଦ ଏଠି ସବୁ ମିଳୁଛି। ବିଶ୍ୱନାଥ ଶ୍ରୀରାମ ତାରକ ମା ଯଜ୍ଞ, ଏଇଟା ଯଜ୍ଞ ହେଉଛି ଏଠି। ଏସବୁ ରୁମ୍। ଆଚ୍ଛା, ଏଇଠି ଯଜ୍ଞ ହେଉଛି, ବଡ଼ ଯଜ୍ଞ କୁଣ୍ଡଟା, ବହୁତ ବଡ଼ଟା ଯଜ୍ଞ ଏଇଠି ହେଉଛି। ସ୍ମୃତି ପୀଠ ଗୋଟେ ଜାଗାରେ ହିଁ ଅଛି ଦୁଇଟା ମନ୍ଦିର, ରାମ ମନ୍ଦିର ଗୋଟେ ଆଉ ଉଜ୍ଜଳେଶ୍ୱର ମନ୍ଦିର। ହଉ ଭାଇ, ରହିଲି। ଭିଡ଼ିଓ ଭଲ ଲାଗିଲେ ଟିକେ ସପୋର୍ଟ କରିନେବେ ଆଉ।